ଦେଖ ଦେଖ।
ବଲ୍ଟିକୁ ଟୋକେଇରେ ପକେଇଦେଲି ନା? ତାହେଲେ କ'ଣ ହେଲା? ଏହା ତ ବହୁତ ସହଜ। ଯଦି ତୁମେ ଏ ବଲ୍ଟିକୁ ନ ଉଠାଇ ଟୋକେଇରେ ରଖିପାରିବ, ତେବେ ମୁଁ ତୁମକୁ ମାନିଯିବି। ତୁମେ ଏହି ଚ୍ୟାଲେଞ୍ଜକୁ ପୂରା କରିପାରିବ କି? ଗୋଟିଏ ବଲ୍କୁ ଟେବଲ, ବିଛଣା ଇତ୍ୟାଦି ଉଚ୍ଚ ପୃଷ୍ଠରେ ରଖ। ତାଠାରୁ ଦୂରରେ ଗୋଟିଏ ଖାଲି ଟୋକେଇ କିମ୍ବା ବାକ୍ସ ଭୂଇଁରେ ରଖ। ଏବେ ତୁମର ଚ୍ୟାଲେଞ୍ଜ ହେଉଛି ବଲ୍ଟିକୁ ନ ଉଠାଇ ଟୋକେଇ ଯାଏ ପହଞ୍ଚାଇବା। ପ୍ରଥମେ ଚିନ୍ତା କର, ଆମେ ବଲ୍ ଏବଂ ଟୋକେଇ ମଧ୍ୟରେ କେତେ ଦୂରତା ରଖିବା ଉଚିତ? ଆମେ ବଲ୍କୁ ଉପର ତଳକୁ କିପରି ପହଞ୍ଚାଇବା ଏବଂ ଶେଷରେ ବଲ୍କୁ ସିଧା ଟୋକେଇରେ କିପରି ପକାଯାଇପାରିବ? ଏବେ ଗୋଟିଏ ଯୋଜନା ପ୍ରସ୍ତୁତ କର। ତୁମ ପାଖରେ ଏପରି କ'ଣ ଜିନିଷ ଅଛି ତାହା ତୁମକୁ ବଲ୍ରୁ ଟୋକେଇ ପର୍ଯ୍ୟନ୍ତ ରାସ୍ତା ତିଆରି କରିବାରେ ସାହାଯ୍ୟ କରିବ? ଯଦି ତୁମେ ଚାହୁଁଛ, ତୁମେ ତୁମର ନୋଟବୁକ୍ରେ ଏହି ରାସ୍ତାର କିଛି ଚିତ୍ର ମଧ୍ୟ ତିଆରି କରିପାରିବ। ଆସ ତେବେ କାମ ଆରମ୍ଭ କର ଏବଂ ଏକ ରାସ୍ତା ତିଆରି କରିବା ଆରମ୍ଭ କର। ଏହି ବଲ୍କୁ ଗଡ଼ାଇ କରି ଟୋକେଇ ଯାଏଁ ପହଞ୍ଚାଇବା ପାଇଁ ବିଭିନ୍ନ ବସ୍ତୁ ବ୍ୟବହାର କର। ତୁମର ରାସ୍ତା ପ୍ରସ୍ତୁତ ହେବା ମାତ୍ରେ ଏହି ପଏଣ୍ଟ ଗୁଡ଼ିକ ବ୍ୟବହାର କରି ଥରେ ଯାଞ୍ଚ କରିଦିଅ। ଏବେ ଗୋଟିଏ ଛୋଟ ଭିଡ଼ିଓ ତିଆରି କର ଏବଂ ଦୁଇଟି କାମ କର। ପ୍ରଥମେ ପୁରା ରାସ୍ତାଟି ଦେଖାଅ ଏବଂ ଏହାକୁ ତିଆରି କରିବା ପାଇଁ କେଉଁ ସାମଗ୍ରୀ ବ୍ୟବହାର କରାଯାଇଛି ଏବଂ କାହିଁକି କରାଯାଇଛି ତାହା ବୁଝାଅ। ଏବଂ ଭିଡ଼ିଓର ଶେଷରେ ଜଣେ ବନ୍ଧୁ କିମ୍ବା ପରିବାର ସଦସ୍ୟଙ୍କୁ ସେହି ରାସ୍ତା ବ୍ୟବହାର କରି ବଲ୍କୁ ଟୋକେଇ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ କୁହ। ତେବେ ଆଉ କ'ଣ ପାଇଁ ଅପେକ୍ଷା? ଚିନ୍ତା କର, ପ୍ରସ୍ତୁତ କର, ବୁଝାଅ ଏବଂ ଗୌରବାନ୍ୱିତ ହୁଅ।